Hello friends, Food Corporation of India ତରଫରୁ, ଭରତୀୟ ଖାଦ୍ୟ ନିଗମ ତରଫରୁ ଆପଣଙ୍କର ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର ଦେଖିପାରୁଥିବେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର 4710 ଗୋଟି ପଦବୀରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଫ୍ରେଣ୍ଡସ୍, ଏଇ ଯେଉଁ ପୋଷ୍ଟ ରହିଛି, ଏଥିରେ ଆପଣଙ୍କ ଗ୍ରେଡ଼୍ ସେକେଣ୍ଡ, ଗ୍ରେଡ଼୍ ଥାର୍ଡ଼ ଏବଂ ଗ୍ରେଡ଼୍ ଆଇଭିରେ ଏଇ ଭେକେନ୍ସି ରହିଛି। ଚାଲନ୍ତୁ ଦେଖିନେବା କେଉଁଥିରେ କେତେ ଭେକେନ୍ସି ରହିଛି। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଗ୍ରେଡ଼୍ ସେକେଣ୍ଡରେ ଆପଣଙ୍କ 35 ପୋଷ୍ଟ ରହିଛି। ଆପଣ ପୋଷ୍ଟ ମଧ୍ୟ ଆପଣମାନେ ଏଇଠାରେ ଦେଖିପାରୁଥିବେ। ଏହାର PDF friends ଆପଣ ଆମ ଟେଲିଗ୍ରାମରୁ ପାଇପାରିବେ। ଗ୍ରେଡ଼୍ ଥାର୍ଡ଼ରେ ମଧ୍ୟ ଆପଣଙ୍କର 2521 ଗୋଟି ପଦବୀ ରହିଛି। ଏଥିରେ ଟେକ୍ନିକାଲ ପୋଷ୍ଟ ରହିଛି, ଜେନେରାଲ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟରେ ପୋଷ୍ଟ ରହିଛି, ଡିପୋଟରେ ପୋଷ୍ଟ ରହିଛି, ଜେଇରେ, ଜେଇ ସିଭିଲରେ, ହିନ୍ଦୀ ଟାଇପିଷ୍ଟରେ ପୋଷ୍ଟ ରହିଛି। ନେକ୍ସଟ ଆପଣମାନଙ୍କର AG third I ହିନ୍ଦୀରେ ପୋଷ୍ଟ ରହିଛି, ଷ୍ଟେନୋ ଗ୍ରେଡ଼୍ରେ ପୋଷ୍ଟ ରହିଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଗ୍ରେଡ଼୍ ଆଇଭି ଯେଉଁ ରହିଛି, ସେଥିରେ ଆପଣଙ୍କର 2154 ଗୋଟି ପୋଷ୍ଟ ରହିଛି, ଯାହାକି ଆପଣମାନଙ୍କର ୱାଚମ୍ୟାନ୍ ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କ କ୍ୱାଲିଫିକେସନ୍ କଥା ଯଦି ଆଲୋଚନା କରିବା, କେବଳ 8 ପାସ୍ ରହିଛି। ଯଦି ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡ, ଏଥିରେ ଆପଣଙ୍କର ପୋଷ୍ଟ ମଧ୍ୟ ଦେଖିପାରୁଥିବେ ଆପଣମାନଙ୍କର। ଏହା ହେଉଛି ଫ୍ରେଣ୍ଡସ୍ ଆପଣମାନଙ୍କର ଅଲ୍ ଇଣ୍ଡିଆ ପୋଷ୍ଟ। ଯଦି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେକୌଣସି ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ପଞ୍ଜାବ ରହିଛି 860ଟି, ହରିୟାଣାରେ 400ଟି, ୟୁପିରେ 411ଟି, ରାଜସ୍ଥାନରେ 296ଟି, ଜାମ୍ମୁରେ 62ଟି, ଏଚ୍ପିରେ 43ଟି, ଦିଲ୍ଲୀରେ 58ଟି, ୟୁକେରେ 40ଟି, ହେଡ଼କ୍ୱାର୍ଟରରେ 20ଟି। ଫ୍ରେଣ୍ଡସ୍, ଅନ୍ୟ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଲା, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଯେଉଁ ଷ୍ଟେଟ୍ରେ ଆପଣମାନଙ୍କର ଆପ୍ଲାଏ କରିଥିବେ, ସେଇ ଷ୍ଟେଟ୍ରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କର ଯଦି ଏଜ୍ ଲିମିଟ୍ କଥା ଆଲୋଚନା କରିବା, ଏଜ୍ ଲିମିଟ୍ ଆପଣମାନେ ଏଇଟା ଦେଖିପାରୁଥିବେ। ଏଜ୍ ଲିମିଟ୍ ଆପଣମାନଙ୍କର ଆବଶ୍ୟକ 18ରୁ 25 ବର୍ଷ ପର୍ଯ୍ୟନ୍ତ ନର୍ମାଲ୍ ଏଜ୍ ହୋଇଥିବା ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର SC ST category ମାନେ 5 ଇୟର୍ ରିଲାକ୍ସେସନ୍ ରହିଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର OBC category ପାଇଁ 3 ଇୟର୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଫ୍ରେଣ୍ଡ, ଏହାର ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯାଇକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ମିନିମମ୍ 8 ପାସ୍ ଆବଶ୍ୟକ। ଯଦି ଆପଣମାନେ 8 ପାସ୍ କରିଛନ୍ତି, ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଗ୍ରେଡ଼୍ ସେକେଣ୍ଡ ଏବଂ ଗ୍ରେଡ଼୍ ଥାର୍ଡ଼ ଆଇରେ ଯେଉଁ ଟେକ୍ନିକାଲ୍ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ଏଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ରହିଛି। କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଯେଉଁଥିରେ ଆପଣମାନଙ୍କର ଟେକ୍ନିକାଲରେ ଯେପରି ଯଦି ଆପଣଙ୍କର +3 ଆବଶ୍ୟକ, ସେଭଳି ଜେନେରାଲ ଆପଣଙ୍କର +2 ଆବଶ୍ୟକ। ସେଇଭଳି ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ମଧ୍ୟ କ୍ୱାଲିଫିକେସନ୍ ରହିଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେଇ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇବେ।